ଏଇ ପାହାଡ଼େ ଧରା ପଡ଼ିছে।
ସିଏ କାଢି ସାରିଲା ପରେ ଉଠେଇବ।
ଫାଙ୍କା ହେଇଯାଏ।
ବାହାରେ।
ଏଇ ଗଡୁକା, ଏଇ ଗଡୁକା, ଏଇ ଗଡୁକା।
ଛୁଆ, ତମେ କିଛି ହଉଛ?
ସକାଳୁ କଲ୍ ଆସିଲା, ନୀଳଗିରିରୁ କଲ୍ ଆସିଲା। ନୀଳଗିରି ଧରିଲି ଯାଇକି ଗୋଟେ 10 ଫୁଟର ଅଜଗର ଧରିଲି। ଆଉ ସେଠି ଧରି ସାରିଲା ପରେ ତାପରେ ପୁଣି ସନ୍ତ୍ରାଗଡ଼ିଆରୁ କଲ୍ ଆସିଲା। ସେଠି ଗଲି, ଗୋଟେ ଛୋଟ ଅଜଗର 4.5 ଫୁଟ ଲମ୍ବର, ଆଉ ଜାଲରେ ଲାଗିଥିଲା, ମାଛ ଜାଲରେ ଲାଗିଥିଲା। ତାକୁ ଯାଇକି ଉଦ୍ଧାର କଲି। ଉଦ୍ଧାର କରିବା ପରେ ତାକୁ ଏବେ ନେବା, କୋଲଡିଆ ଫରେଷ୍ଟର ଷ୍ଟାଫ୍ ଅଛନ୍ତି ମୋ ସହିତ, ଯିବା ଆମେ ଛାଡ଼ିବା ପାଇଁ, କୋଲଡିଆ ଯିବା ଛାଡ଼ିବା ପାଇଁ।
ସାପଟା ରାତି ପ୍ରାୟ 2:30 3ଟା ଖଣ୍ଡ ଟାଇମ୍ର ଗୋଟେ ବିଲେଇକି ଗିଳି ଦେଇକି ରୋଡ଼ କ୍ରସ୍ କରୁଥିଲା। ଆମର ଜଣେ ଦାଦା ନାଖା ହବ, ସେ 2ଟା 3ଟା ମନ୍ତା ବୁଲନ୍ତି, ଦେଖିକି ଗାଁ ଲୋକଙ୍କୁ ଡକାଡକି କଲେ। ଗାଁ ଲୋକ ଏକାଠି ହେଇସାରିଲା ପରେ ଆମେ ବନ ବିଭାଗ ତ ନମ୍ବର ନାହିଁ, ଲାଲା ଭାଇ ସାପ ଧରନ୍ତି, ଲାଲା ଭାଇ କୁମାର ରାୟ, ତାଙ୍କୁ ଡାକିଲୁ। ସେ ସାପଟିକୁ ଆସିକି ଧରିକି ଡଷ୍ଟବିନ୍ରେ ପୂରେଇକି ଯାଇଥିଲେ। ସକାଳୁ ବନ ବିଭାଗ ଆସିକି ସାପଟିକୁ ନେଇକି କୋଲଡିଆରେ ଛାଡ଼ିବ ବୋଲି ନେଇକି ଗଲେ।
କେତେ ବଡ଼ ସାପ ଆଉ କେତେ ଭୟଭୀତ ଆପଣ ହେଉଛନ୍ତି? ସାପ ବାରମ୍ବାର ଆସିଯାଉଛନ୍ତି।
ସାପଟା ପ୍ରାୟ 10 ଫୁଟ ଏଭରେଜର ହେବ, 10 ଫୁଟ। ଆଉ ବିଲେଇଟାକୁ ଯେହେତୁ ଗିଳି ଦେଇଛି, ଛୋଟ ଛୁଆମାନଙ୍କୁ ସେ ନିହାତି ଆକ୍ରମଣ କରିପାରିବ। ଆମେ ଏତେ ଲୋକ ଥାଇକି ବି ଆମକୁ ଡର ଲାଗୁଥାଏ, ବହୁତ ଡରିଥିଲେ ରାତିରେ।
ସେଟା ଗିଳିଛି ଗୋଟେ କିଛି।
ଚାଲ ପୁରା ଖୁସି ହେଇଯିବ।
ଗୋଡ଼େଇ ଯିବ, କାଳିଆ କରିଦେଇଯିବ।
ଏ ନର୍ଦା, ଦେଖ, ପାଣି ଯେ କହୁଥିଲ ନା ବାହାରି, ତା କେତେ ଗୋଟେ ପୁଣ୍ଟି ରଖି, କେତେ ଗୋଟେ ପୁଣ୍ଟି ରଖ ରହିଛି ଏମିତି ବଡଟା। ବ୍ୟାଗଟା ନହେଲେ ଟିକେ କମ ସେ କମ ଦେଇଦିଅ ଟିକେ। ସେଇ ଗାଡି ପର୍ଯ୍ୟନ୍ତ ତମକୁ ହେଲ୍ପ କରିଦଉଛି ତ। ହଁ।